ଚଉମୁଖୀ ବିକାଶର ଅନ୍ୟତମ ଉଦାହରଣ ସାଜିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳକୁ ସବୁ କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ମୁଖ୍ୟ ସୂତ୍ରଧାର ସାଜିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ପାଥେୟ କରି ବିଧାୟକ ମହୋଦୟ ଭଗୀରଥ ଭଳି ଏ ଅଞ୍ଚଳକୁ ପ୍ରଗତିର ଗଙ୍ଗା ଆଣିବାରେ ସଫଳ ହୋଇଛନ୍ତି। ଫଳରେ ଅତୀତରେ ଅବହେଳିତ ହୋଇ ରହିଥିବା ଦଶପଲ୍ଲା ଆଜି ବିକାଶର ନୂଆ ଠିକଣା ପାଲଟିଛି। ରାଜ୍ୟରେ ନବୀନ ସରକାର ଆସିବା ପରେ ହିଁ ଏସବୁ ସମ୍ଭବ ହୋଇଛି। କୌଣସି ଅଞ୍ଚଳର ବିକାଶ ସେଠାକାର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବାରି ହୋଇପଡ଼େ। ଦଶପଲ୍ଲା ଭଳି ଏକ ପଛୁଆ ଅଞ୍ଚଳରେ ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜ ପ୍ରଚେଷ୍ଟାରେ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ହେଲେ ଏଠାକାର ଲୋକଙ୍କୁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ହୃଦୟଙ୍ଗମ କରିବା ପରେ ମାନ୍ୟବର ବିଧାୟକ ଏଠାକାର ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ତତ୍କାଳୀନ 5ଟି ସଚିବଙ୍କ ସହଯୋଗରେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ରୂପାନ୍ତରୀକରଣ ପାଇଁ ପଦକ୍ଷେପ ନିଆଯାଇଛି।
ଆମେ ଆଗରୁ ଏଇ ଆଜବେଷ୍ଟ ଘର ଇଏରେ ଥିଲୁ, କିନ୍ତୁ ଏବେ ଆମର ମୁଖ୍ୟମନ୍ତ୍ରୀ ଘର ବିଲ୍ଡିଂ କରିଛନ୍ତି, ନୂଆ ବିଲ୍ଡିଂ ହେଇଛି। ସେଥିପାଇଁ ଆମେ ବହୁତ ବି ସୁବିଧା ଉପକୃତ ହୋଇପାରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଜଣାଉଛୁ।
ଏହି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ସମେତ ଦଶପଲ୍ଲା ଏନ୍ଏସିରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗଣିଆ ବ୍ଲକରେ ଅନେକ ଯୋଜନା ହାତକୁ ନିଆଯାଇଛି। ସେଥିମଧ୍ୟରେ ଆଡ଼କଟା ଗ୍ରାମ ପଞ୍ଚାୟତରେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରର ଭିତ୍ତିଭୂମି ବିକାଶ ଓ ୱେଲନେସ୍ ସେଣ୍ଟରର ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଗଣିଆ ଗ୍ରାମ ପଞ୍ଚାୟତରେ 10 କୋଟି ଟଙ୍କା ବିନିମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମାତୃ ଶିଶୁ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ରାସଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରାଜିଂ ହୋମିଓପାଥି ହସ୍ପିଟାଲ ଓ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା ହୋଇଛି। ମୋବାଇଲ କାମ କରୁନଥିବା ଦଶପଲ୍ଲା ବ୍ଲକର ବିଭିନ୍ନ ଗାଁକୁ କେବେ 108 ଆମ୍ବୁଲାନ୍ସ ଆସିବା ସମ୍ଭବ ହୋଇପାରୁନଥିଲା। ଏବେ ଏଠାରେ ମୋବାଇଲ ଟାୱାର ବସିଛି। ତା ସହ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବି ପ୍ରତିଷ୍ଠା ହୋଇଛି।
ଯାହା ହଉ, ବିଧାୟକଙ୍କ ଶତଚେଷ୍ଟାରେ ଆମର ରାଜିଙ୍ଗରେ ସ୍ୱାସ୍ଥ୍ୟକେନ୍ଦ୍ର କିଛି ନଥିଲା। ବର୍ତ୍ତମାନ ଆମେ ବିଧାୟକଙ୍କ ଦୟାରୁ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ପାଇଛୁ। ବର୍ତ୍ତମାନ ଯେଉଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଫାଇଭ୍ ସଚିବ ଏବଂ କନ୍ଧମାଳ ସାଂସଦ ଆଉ ଦଶପଲ୍ଲା ବିଧାୟକଙ୍କୁ ଆମେ ଧନ୍ୟବାଦ, ଆମ ଗାଁ ତରଫରୁ ଏବଂ ଅଞ୍ଚଳବାସୀ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ନୂଆଗାଁ ବ୍ଲକରେ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 60 ଶଯ୍ୟା ବିଶିଷ୍ଟ ଗୃହ ନିର୍ମାଣ ପାଇଁ 19 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ସହ ସରକାରୀ ଅନୁଦାନରେ ନୂଆଗାଁ, ବାହାଡ଼ାଝୋଲା, ଡିମିରିପଲ୍ଲୀ ଓ ଜଗନ୍ନାଥ ପ୍ରସାଦଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଓ ଭିତ୍ତିଭୂମି ବିକାଶ କରାଯାଇଛି। ବିଧାୟକଙ୍କ ଅମଳରେ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଯାଇଥିବା ବେଳେ ଚାଇଲ୍ଡ ଓ ଓମେନ୍ କେୟାର ସେଣ୍ଟରର ପ୍ରତିଷ୍ଠା ହୋଇଛି। ଗୋଟିଏ ଶବ୍ଦରେ କହିଲେ, ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରୟାସ ଯୋଗୁଁ ଏ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ସୁଧାର ଆସିଛି।